ଆଇଲା ଆଇଲା। ଦେଖୁନ୍, ଇଟା ଆପଣଙ୍କର ମଫତଲାଲ LMS page.
ସେ ଯେନ୍ ଲର୍ଣ୍ଣିଂ ଲର୍ଣ୍ଣିଂ
ଯେନ୍ଠୁ ଆପଣ ପଢ଼ାବେ, କାଇଁ କାଣା ପଢ଼େଇ ପାରବେ ହେଟା ବି ଦେଖିଦେବେ। ଆପଣ ଦେବେ ପହେଲା ଯେତେବେଲେ ଆପଣ ଲଗିନ୍ କରିବେ କି ନି, ସେ ଟାଇମ୍ ୱାନ୍ ଟାଇମ୍ ପାସୱାର୍ଡ଼ଟା ଦେବେ।
ମୋବାଇଲରେ ଆସବା କି ଏତ୍କି ଆସବା?
ୱାନ୍ ଟାଇମ୍ ପାସୱାର୍ଡ।
ମୁଁ ପଠେଇଦେମି, ଗ୍ରୁପରେ ପଠେଇଦେମି ଆପଣଙ୍କୁ।
ଟିଚର ମାନଙ୍କଟା ଅଲଗା।
ଗ୍ରୁପରେ ଅଛନ୍ ସବେ?
ନାଇଁ ନ।
HM ମାନେ ଥିବେ, ତାଙ୍କୁ କହିଦେବେ, ଆପଣ ଏଡ୍ କରିଦେବେ, ଆପଣ ବେଟର ରହିବା।
HM ମାନେ ଅଛନ୍।
ଆଜି ହିଁ ଏଡ୍ କରିଦଉନ୍, ମୁଇଁ କାଲି ସକାଳ ତକ ନା ତ ପାସୱାର୍ଡ଼।
ସେ ଆଡ୍ କେନ୍ତା କରିବେ? ଫେର୍ ଗ୍ରୁପରେ ଆଡମିନ୍ ହେଲେ ସେ କ୍ରିଏଟ୍।
ନାଇଁ ନାଇଁ,
ଲେଖା ପଡୁଛି ନି ଲେଖୁନ୍।
ଏନ୍ତା ଗୋଟେ କାମ କରୁ।
ସୋନପୁର ଅଶୋକରେ ଆପଣ ଆଡମିନ୍ ଅଛନ୍ତି ତ?
ହଁ,
ତା କ୍ୟୁଆରଟା ରଖିଲେ ସମସ୍ତେ ସ୍କାନ୍ କରିକି ଆଡ୍ ହେଇଯିବେ।
ମୁଁ ଦେଖାମି।
ତା କ୍ୟୁଆରଟା ସେଇଠି ରଖିଲେ ସବୁ ସ୍କାନ୍ କରିଦେବେ।
ପାସୱାର୍ଡ କେ ଆମେ ଫେର୍ ଚେଞ୍ଜ କରିପାରମୁ ତ ଆମର ହିସାବରେ?
ହଁ, ଚେଞ୍ଜ କରିବେ, ହେଇଟାର ଲାଗି ଏଇଟା ଲଗିନ୍ ଅଛେ।
ତ ସେଥିର୍ ଲାଗି
ପହଲାଟା ଯେନ୍ ଅଛେ କି ନି, ପହଲାଟା ଆପଣଙ୍କୁ ଖାଲି ଲଗିନ୍ କରବାର ଅଛେ, ତାକି ଆପଣ ଆଗକେ ଯେନ୍ ଅଛେ ଆପଣଙ୍କ ନୂଆ ଇମେଲ ଆଉ ପାସୱାର୍ଡ ଦେବେ।
ଏଇଟା ଡିଫଲ୍ଟ ପାସୱାର୍ଡ ଏହା ଦେବା।
ହଁ, ହେଟା ଚେଞ୍ଜ କରବାର ଲାଗି ହିଁ ଦେଇଛେ ଏଇଟା। ପହଲା ଥର ଯେତେବେଳେ ବି ଲଗିନ୍ କରବେ ଆପଣ କି ନି, ଚେଞ୍ଜ କରବାର କେ ପଡ଼ବା। ଟିଚର ମାନେ କେନ୍ତା ଚେଞ୍ଜ କରବେ ସେଟା ବି ମୁଁ ବତାମି। କାଲେ ଏଇଟା ପ୍ରିନ୍ସିପାଲର ଲଗିନ୍ ହେବା। ପ୍ରିନ୍ସିପାଲ ଲଗିନ୍ ହେଲା ପରେ ଟିଚର ମାନେ ଯଦି ସଭେ ଅଛନ୍ କି ସେମାନେ ବି ତାଙ୍କର ଫେର ଲଗିନ୍ କରିବେ। ଦେଖୁନ୍,
ତାଙ୍କର ପାସୱାର୍ଡ ସେମାନେ ତାଙ୍କର ସାଇଟ୍ ଓପନ କରିବେ, ଯାହାର ସାଇଟ୍ ସେ।
ହଁ, ତାଙ୍କର ଫିର ସେଟ୍ କରିବେ ସେମାନେ। ଦେଖୁନ୍, ଆଇଡି ଏନ୍ତା ସବୁ ସ୍କୁଲରେ ଅଲଗା ଅଲଗା ହେବା, ଇନର୍ ଲାଗି ଅଛି।
ବନ୍ଧାପାଲିର କରୁଛୁ ସାର୍ ଅଛନ୍, ଯିବା ଆମେ।
ହଁ,
ପାସୱାର୍ଡ କେ ବି ଏଇଟା କରିକି
ଏଇଟା ଡମି ଆଇଡି ସବୁ କରାହଉଛି। ପହିଲା ଡମି ଆଇଡିରେ କରିବେ, ତାପରେ ସ୍କୁଲ ଆଇଡିରେ କରିବେ।
ତାଙ୍କର ଚଲବା।
ଏଇଟା ଆପଣଙ୍କ ପାସୱାର୍ଡ। ଆଉ ପହଲା ଯେନ୍ ଆପଣ ଲଗିନ୍ କରିବେ ନା, ପହଲା ଯେନ୍ ଲଗିନ୍ କରିବେ, ଇନୁ ଡିପାର୍ଟମେଣ୍ଟ, ପ୍ରିନ୍ସିପାଲ ଆଉ ଟିଚର ଯେନ୍ ଅଛେ କି ଆପଣଙ୍କୁ ପ୍ରିନ୍ସିପାଲ କେ ସିଲେକ୍ଟ କରବାର ଅଛି। ଇ ଲଗିନ୍ ଟା ଯେନ୍ ହଉଛି
ପ୍ରିନ୍ସିପାଲ ପ୍ରିନ୍ସିପାଲ ଲେଖା।
ପ୍ରିନ୍ସିପାଲ ଏଇଟା। ହଁ, ଏଇଟା principal@123 password ହେ। ଲେକିନ ଆପଣଙ୍କର ଏଇଟା ଯେନ୍ ଅଛି କି ସିଲେକ୍ଟ ଯେନ୍ କରବାର ସେଟା ପ୍ରିନ୍ସିପାଲ।
ସ୍କୁଲ ବାପା ଲଗେଇ।
ମ୍ୟାଡ଼ାମ, ଯାହା ରଖିବ ପାସୱାର୍ଡ ପାସୱାର୍ଡ ଯାହା ଦେଲେ ତ ସମାନ ହେଇଯିବ।
କାଣା କି ଦେଖୁନ୍, ଇଆଡ଼େ ସବେ ଦେଖୁନ୍, ଡିପାର୍ଟମେଣ୍ଟ, ପ୍ରିନ୍ସିପାଲ ଆଉ ଟିଚର, ଇ ତିନିଟା ଅପସନ ଅଛି। ଆପଣଙ୍କୁ ପ୍ରିନ୍ସିପାଲ ରେ ସିଲେକ୍ଟ କରବାର ଅଛି। ପହଲା ଲଗିନ୍ ଟା ଯେନ୍ ହଉଛି ଆମେ HM କରୁଛା ବେଲେ ଆପଣ ମେନ୍ ପୁରା ହେଡ୍ ର ହେଲା। ତାପରେ ଇନୁ କ୍ୟାପଚା ମାଗିଛେ, ଏଇଟା ଯାହା ଲେଖା ହେଇଛେ ସେମ୍ ଆପଣଙ୍କୁ ତଲେ ଦେବାର ଅଛି। ଯେନ୍ତା ଲେଖା ହେଇଛେ ହେନ୍ତା ହିଁ ଦେବେ। ଯେନ୍ଟା ସ୍ମଲ୍ ସ୍ମଲ୍, ଯେନ୍ଟା କ୍ୟାପିଟାଲ ସେଟା କ୍ୟାପିଟାଲ। ଏତ୍କି ହେଲା। ଦେଇ ସାରିଲେ ସବୁ ପହଲା, ତାପରେ ସାଇନ୍ ଇନ୍ ରେ କ୍ଲିକ୍ କରିବେ। ସାଇନ୍ ଇନ୍ କ୍ଲିକ୍ କଲା ପରେ କିନି ଆପଣଙ୍କର ଇମେଲ ଚେଞ୍ଜ କରବାର ଅପସନ ଡାଇରେକ୍ଟ ଆସିବ। ଚେଞ୍ଜ your password option ଏଛେନ୍ ଆସିଗଲା। ଆଇଲା। ଇନୁ ଯେନ୍ ଇମେଲ ଆଇଡି ମାଗୁଛେ ଆପଣଙ୍କୁ, ଆପଣଙ୍କ ସ୍କୁଲର ଯେନ୍ ଅଫିସିଆଲ ଇମେଲ ଆଇଡି ମୁଇଁ କ୍ରିଏଟ୍ କରବାର ଲାଗି କହିଲି ସେଟା।
ଇମେଲ ଆଇଡି।
ଏଇଟା ଦେଖୁନ୍, HM ନିଜର ପର୍ସନାଲ ବି ଦେଇ ପାରବେ, ଲେକିନ ପରେ ଯେନ୍ HM ଆସିବେ ତାଙ୍କୁ ପ୍ରୋବ୍ଲେମ ହେବା ଚେଞ୍ଜ କଲା ବେଲେ।
ପ୍ରୋବ୍ଲେମ ହେଲା, ସେଥିଲାଗି ସ୍କୁଲର ଇମେଲଟେ କରିନେବା ଦରକାର।
ହଁ, ସେଥିର୍ ଲାଗି ଆମେ କହୁଛୁ କି ଆପଣ ନିଜ ସ୍କୁଲର ଇମେଲ ଆଇଡି ଖୋଲିଦେବେ ଆଉ କରିବେ ଲଗିନ୍, ତ ବେଟର ରହିବ। ନାଇଁ ନାଇଁ, ସ୍କୁଲ।
ଦେଇଥିଲି ଆଜ୍ଞା ଇମେଲ ପାସୱାର୍ଡ ମୋର କିଛି
ପୁରା ଖୋଲିଥିଲେ ସେଟା ଆଇଡି।
ଡାଏରୀରେ ଲେଖ।
ହଁ, ହେଇଟା ପୁରା ଖୋଲିଦେବେ ହେଇଥିରେ।
ଆର ଡାଏରୀ।
କାଲି ଖୋଲୁଥିଲି ମନେ ଅଛି।
ପେଜ୍ ଫେର୍ କରୁ ପରଦିନ ମାରିଲେ ନା।
ସେଟା ମୋବାଇଲରେ ଲଗିନ୍ ଅଛି ତ?
ତ ନିଅ କାଣା ଥିବା।
ମୋବାଇଲରେ ଲଗିନ୍ ଥିଲେ
ଲଗିନ୍ ଅଛି କି?
ମୋବାଇଲ ନମ୍ବର।
OTP ଯିବା ନା,
ଟିକେ ଲଗ୍ ଆଉଟ୍ କରିଦେଲେ।
ରହିଥା ଟିକେ ରହିଯା। ସାର୍ ନମ୍ବର
ସାଇଡ୍ OTP ଟା କେମିତି ଆସିବା?
ଇମେଲ ଖୋଲୁନ୍, OTP ଟା ଇମେଲ କେ ଆଇବା। ମୋବାଇଲ ଦେଖୁନ୍, ଇ OTP ଟା ଯେନ୍ ଯିବା କି ନି ଆପଣଙ୍କର ମେସେଜ କେ ନା ଆସେ, ଏଇଟା ଆପଣଙ୍କର ଇମେଲ କେ ଯିବା OTP ଟା।
ଇମେଲ ତ ଇ ଇମେଲଟା ନା ଯିବା ନା,
ସାର୍ ତ ମେଲ୍ ଆଇଡି ଜାଣୁଛି,
ହଁ,
ଇ ଇମେଲ ନା ଯିବା କେନ୍?
ମେଲ୍ ଆଇଡି ପ୍ଲସ୍ କରନ୍ତୁ।
କେନ୍ଟା ନାଇଁ, ଆପଣଙ୍କ ସ୍କୁଲର ଇମେଲ ଥିବା ନା,
ସାର୍ଙ୍କ ସହିତ ସ୍କୁଲର ଦୁଇଟା ଆଇଡି ଅଛି ନା ଗୋଟେ ଯଦି ଗୋଟେ ଦୁଇଟା ଆଇଡି
ନାଇଁ, ଯଦି ନାଇଁ ନା
କ୍ରିଏଟ୍ କରି ପକାବେ, ଗୋଟେ ବନେଇ ପକାବେ।
ତାପରେ ଆଡ୍ କର।
ଗୋଟେ କ୍ରିଏଟ୍ କରିକି।
ହଁ, ବେଟର ରହିବା। କାଲେ ଆଗକେ ଯେନ୍ ଯେନ୍ ଆଇବେ କି ନି, ଆପଣ ଇମେଲ ଆଉ ଇମେଲର ପାସୱାର୍ଡଟା କି ରଖିଦେଇଥିବେ, ଲେଖିକରି।
ନାଇଁ, ଆମର ଏଇ ମୋବାଇଲରେ ମନେକର ମୁଁ ଖୋଲିବାର
ହଁ, ଖୋଲି ପକାବେ ଆଉ ଇମେଲ ଆଉ ପାସୱାର୍ଡଟା ତାର।
ମୋର ମୋବାଇଲରେ ସେ ମେସେଜ ଆସିବା।
ହଁ,
ବୋଲେ।
ଏତ୍କି ହେଲା।
ତାପରେ ଫେର୍ କ୍ୟାପଚା ମାଗିছে, ଫେର୍ ହଁ।
ମାନେ ଇମେଲ ବି ଆଡ୍ କଲେ ହେଇଯିବ। ମାନେ ସବୁ ହେଡମାଷ୍ଟର ସେ ମେଲଟା ବି ଆଡ୍ କଲେ ତ।
ନାଇଁ ନାଇଁ, ହେଟା ଖୋଲିଥିବେ ଆଉ ଯେନ୍ ନୂଆ HM ଆଇବେ କି ତାଙ୍କୁ ଫେର୍ ଦେଇଦେବେ ସେଟା।
ନାଇଁ ନାଇଁ, ମାନେ ଏଇ ଭିତରେ ମୋର ମେଲ୍ ଆଇଡି ଯେନ୍ ଅଛି, ଏଥିରେ ଆଉ ଗୋଟେ ମେଲ୍ ଆଇଡି ବି ଆଡ୍ କଲେ ହେଇଯିବ।
ହଁ, ଖୋଲି ହେଇଛି।
ମାନେ ଆଡ୍ ମେଲ୍ ଆଇଡି ଯେନ୍ ନା ଆମେ ହେନ୍ତା କରିକି
ହଁ, ଆଡ୍ ଇମେଲ କଲେ ଯେତେ ବି ଆପଣ କରିପାରିବେ।
ପରେ ହେନ୍ତା କରିବେ କେନ୍ ଅସୁବିଧା ହେବା ନାଇଁ।
ଏତ୍କି ହେଲା। ତାପରେ ଇନୁ ସେଣ୍ଡ OTP।
Mail ଆଇଡି
OTP ପଳେଇ ଆସବା।
OTP ପଲାବା, ଏଛେନ୍ ଇମେଲ କେ ଯିବା, ଇମେଲ ଚେକ୍ କରିବେ।
ମେଲ୍ କେ
ଏଇଟା ଯେତେବେଳେ OTP ଦେବେ କି ନା, ଏଟା ଇମେଲ କେ ଯିବା।
କେନ୍ତା ପାଇବେ?
ତ ମେଲ୍ ଖୋଲବେ।
ମେଲ୍ ଖୋଲିବେ।
ଯାଜପୁରଟା କଟିଯାଇଛି ସେଟା।
ଦୁଇ ସେଟା ପାଇବେ। ଦୁଇ ବୋର୍ଡ଼ରେ ଅଲଗା ଅଲଗା କରବାର ପଡ଼ବା।
ଦି ଗୋଟେ ଅଲଗା ଅଲଗା।
ଦୁଇ ବୋର୍ଡ଼ରେ ଅଲଗା କରବାର ପଡ଼ବା।
ଅପଗ୍ରେଡଟା ଯେନ୍ ଅଛି କି ନି, ଅପଗ୍ରେଡ ଯେନ୍ ଚାଲିছে ବ୍ୟାକଗ୍ରାଉଣ୍ଡରେ, ସେଟା ଆପଣଙ୍କୁ ଦୁହି ବୋର୍ଡରେ କରବାର ଅଛି।
ହଁ, ହେଟା ତ କଥା।
ଏଇଟା ଆପଣଙ୍କୁ ଥରେ ହିଁ ଚେଞ୍ଜ କରବାର ଅଛି। ଥରେ ଚେଞ୍ଜ କଲେ ଆପଣ
ନାଇଁ ନାଇଁ, ଏ ଇମେଲ ଆଇଡି ସେ ଭି ବୋର୍ଡଟା ଗୋଟେ ନା ପାରେ।
ଗୋଟେ ହିଁ ହେବା, ଏଟା ଗୋଟେ ହିଁ ହେବା। ଏଇଟା ଗୋଟେ ବୋର୍ଡରେ ଆପଣଙ୍କୁ ଚେଞ୍ଜ କରବାର ଲାଗବା। ଚେଞ୍ଜ କଲା ପରେ ସେହି ଆଇଡି ଆପଣଙ୍କର ସବୁଥିରେ
କାଣା ପାଇଲେ?
ଆରେ ଆରେ ଦେବେ ପଡ଼ବା।
ଲାଗବା, ସବୁଥିରେ ୟୁଜ ହେବା ସେଟା।
ସବୁ ବୋର୍ଡରେ ଲଗିନ୍ ନାଇଁ କରୁ, ଗୋଟେ ଦେଇ କଲେ ହେଲା।
ହଁ, ଗୁଟେରେ ହିଁ ଲାଗବା।
ଦୁଇରେ ନାଇଁ।
ଦେଖୁନ୍, ଏଥିରେ ଥରେ ଓସେପାରୁ ଚେଞ୍ଜ କରିଦେଲେ, ଫେର୍ ଆର ଥରେ ଯାଇକରି ଫେର୍ ଓସେପାରେ ଲଗିନ୍ କରବାର ଲାଗି ଟ୍ରାଏ କରବେ କି ନି, ନାଇଁ ବୋଧେ ସେଟା ଆସେ ହିଁ ନାଇଁ, କାହେଲେ ଚେଞ୍ଜ ଅଲରେଡି ହେଇଯାଇଥିବା ନା ଆପଣଙ୍କର ଗୋଟେ ଥରେ ହିଁ ଆମେ ଚେଞ୍ଜ କରସା ନା, ଯେନ୍ତା ବି ଯେବେ ବି କରସା ଥରେ ଚେଞ୍ଜ ହେସି ସେଟା।
ଏସ୍ ବାହାର ହେଇଯିବ। ଏସ୍ ବି ବାହାରିଲେ
ଏଇଟା
ଭୀମ ଭୋଇ ସୋନପୁର ବ୍ଲକ
ନା ପୁରା ପୁରା ନା ଥୋଡ଼ି ନା ମେଲ୍ ନା।
ବ୍ଲକ ଲେଖବାର କେ ନାଇଁ ପଡ଼େ।
ନାଇଁ, ଆଇଡିଟା ବ୍ଲକରେ ବାହାରବା ନା,
ସେଥିଲାଗି ପୁରା ପୁରା ନା
ନାଇଁ, ଲିଷ୍ଟ ସିଙ୍ଗଲ ଅଛି।
ଦେହ ମାନେ ଠିକ ନା ହେଲା।
ଆଇଡି ଅଛି ତ।
ଆସିଲା ଏଇଟା। ତାପରେ ଇନୁ ପ୍ରିନ୍ସିପାଲ ଯେନ୍ତା ବତାଲି, ପ୍ରିନ୍ସିପାଲ ସିଲେକ୍ଟ କରିବେ। ଇମେଲ ଲଗା।
ତାହେଲେ ଇମେଲ୍ ଆଇଡି ମାଗବ।
BBVP BBVP B first B ball, B for ball, BBVP Lachhipur at the rate.
হ্যাঁ, B ଠିକ ଅଛି,
ଏସବୁ ସ୍ମଲ୍ କର।
ସବୁ ସ୍ମଲ।
ହଁ, ଆଗରୁ ଆମର Bhima Bhoi ବିଦ୍ୟାପୀଠ ଥିଲା ତ,
Email ID small.
ହଁ, BBVP ଆଉ ବାକି ଏଇଟା ସବୁ ସ୍ମଲ ହେବା ତ, ଏ ଯେତେ ଅଛି ସବୁ ସ୍ମଲ।
ସେଥିପାଇଁ ଅଛି BBVP। ହଁ, ସ୍ମଲ୍ ସ୍ମଲ୍ କର, ସ୍ମଲ୍।
Enter email ID small s.
ଏତିକି ଆକ୍ଚୁଆଲି କିଏ
Lachhipur
ସାଂସ୍କୃତିକ
ଅଛି।
at the rate
ଆମର
ଏଇଟା ଥରେ କଲେ
ଏତିକି ହେଲା। ଦେଲା ପରେ ସେଣ୍ଡ OTP click କରିବେ, OTP ଟା ଆସିଯିବ।
Mail ID.
Mail ଆଇଡି
mail ID.
ଆସିଛି ମ୍ୟାଡ଼ାମ।
ଗୋଟେ ଗ୍ରୀନ ବକ୍ସ ଥିବା, ତାର ଭିତରେ OTP।
905।
ଦେଖ, ଫୋନ ହେଲା ଏଟା। ଇନୁ ଯେନ୍ ଗ୍ରୀନ ରେ ଆଇছে କି ଆପଣଙ୍କର ଇମେଲ କେ ଆଇବା, ଇମେଲ ଚେକ୍ କରିବେ। ଦେଖୁন, ପଲେଇ ଆଇବା। ଯଦି ଇମେଲ ନାଇଁ ଆଇଲା, ଟିକେ ଭାଇ ଅଟକିବେ, ନାଇଁ ଆଇଲା ବେଲେ ଥରେ ଏନ୍ତା ରିଫ୍ରେଶ କରି ଦେଖିବେ, ଆସିଯିବ ସେଟା। ତାପରେ ଆପଣ ଏଟା କ୍ଲିକ୍ କରିବେ, ଇ ଗ୍ରୀନ ରେ ଯେନ୍ ଲେଖା ହେଇଛି ଭିତରେ, ସେଟା ଆପଣଙ୍କର OTP ହେଇଯିବ। ହେଲା।
ଏଟା କେତେ ଟାଇମ୍ ଲାଗି ଜଣା ଅଛି?
ନାଇଁ ନା, ଟାଇମ୍ ଲିମିଟ୍ ନାଇଁ ନା।
ମେସେଜରେ ପଳେଇ ଆସବ ଆଜ୍ଞା।
ନାଇଁ, ଇମେଲ।
ନାଇଁ ନାଇଁ।
ମେଲ୍ରେ।
ମେଲ୍ କରିବେ।
ଇମେଲ
ମେଲ୍ରେ ଆସବା।
ଭେରିଫାଏ କଲା ପରେ ଆପଣଙ୍କୁ ପାସୱାର୍ଡ ଚେଞ୍ଜ କରିବା ଲାଗି ଅପସନ୍ ଆସିଯିବ। ପାସୱାର୍ଡ କାଁ ସେଟ୍ କରିବେ?
ସ୍କୁଲର ପାସୱାର୍ଡ ତ ଗୋଟେ।
କାଁ ସେଟ୍ କରିବେ ପାସୱାର୍ଡ?
ସ୍କୁଲର ପାସୱାର୍ଡ
କାଣା ଦେବେ password?
BBGHS କରିଦିଅନ୍ତୁ।
BB
GHS।
BB B BBHS।
BBHS।
GHS। BBGHS, Bhima Bhoi Government High School, BBG
B, ପହଲା ଦିଟା କ୍ୟାପିଟାଲ, ବାକି ସ୍ମଲ୍।
ବୋଲେ ଫାଷ୍ଟ।
At the rate Lachhipur.
Lachhipur ଦେବି।
Number ଦରକାର, ନମ୍ବର ଦେଇଦଉନ୍ କିଛି।
ଏବେ
123 କରିଦଉନ୍ ୟା ତ କିଛି ଦେଇପାର।
1964।
1964।
15।
ଏତ୍କି ହେଲା ପରେ ଚେଞ୍ଜ କରିଦେବେ ଆପଣଙ୍କ ଲଗିନ୍। ଫେର୍ ଇ ପେଜ୍ ଆଇଲା, ଇ ପେଜ୍ ଆଇଲା ପରେ ଫେର୍ ଆପଣ ଲଗିନ୍ କେ ଯିବେ, ଆପଣଙ୍କୁ ମେନ୍ ଲଗିନ୍ ପେଜ୍ କେ ଆନି ଆଇବା। ଏଛେନ୍ ମୁଇଁ ଯେନ୍ ନୂଆ ଆଇଡି, ନୂଆ ଇମେଲ୍ ଯେନ୍ ସେଟ୍ କଲି ଆଉ ନୂଆ ପାସୱାର୍ଡ଼ ମୁଇଁ ଯେନ୍ ଦେଲି, ସେଟା ଆମର ନୂଆ ଆଇଡି ଆଉ ପାସୱାର୍ଡ଼ ବନିଯିବା। ସେମ୍ ଫୋନ୍ ଆପ୍ ଲାଗି ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼ ମାଗୁଛେ ନା, ଯେନ୍ ଆପଣଙ୍କର ଇମେଲ୍ ଆଇଡି ଇନୁ ଯେନ୍ ମୁଇଁ ଚେଞ୍ଜ କଲି କି ନି, ସେହି ଇମେଲ୍ ଆଇଡିଟା ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼ ଯେନ୍ ଆପଣ ଚେଞ୍ଜ କଲେ ସେଇଟା ଆପଣଙ୍କ ପାସୱାର୍ଡ଼। ଅଲଗା ଆଉ କିଛି ଆଇଡି ଆପଣଙ୍କୁ କ୍ରିଏଟ୍ କରବାର ନାଇଁ ନା, ହେଇ ଇମେଲ୍ ଆଇଡିଟା ଆପଣଙ୍କର ସବୁ ଯେତେ ଆପ୍ ଅଛି ସବୁଥିର୍ ଲାଗି ଆଇଡି। ମଫତଲାଲ ଟ୍ରାକ୍ରେ ବି ହେଇଟା ୟୁଜ୍ ହେବା।
ମ୍ୟାଡ଼ାମ, ଆଇଡିଟା କ'ଣ?
Mail ID.
Mail ID, mail ID, mail ID, email.
mail ID ଆଉ ପାସୱାର୍ଡ଼ଟା ଏ ଯୋଉଟା ଦିଆ।
ହଁ, କାଁ ଥିଲା କି?
ହଁ, ହେଲା। ହଁ, ମେଲ୍ ଆଇଡିଟା BBVP।
ତାପରେ ଏଇଟା ଯେନ୍ ପହିଲା ଲଗିନ୍ କର୍ମା କି ନି, ଏଇଟା ପ୍ରିନ୍ସିପାଲଙ୍କର ଆକାଉଣ୍ଟ ହେ। ବେଲେ ଏଇ ଯେନ୍ ମୁଇଁ ଚେଞ୍ଜ କଲି କି ନି, ଏଇ ଯେନ୍ ଚେଞ୍ଜଟା ହେଲା, ଏଇଟା ଆମର ପ୍ରିନ୍ସିପାଲଙ୍କର ଲଗିନ୍ ଆଉ ଟିଚର ମାନଙ୍କ ଲାଗି ଫିର ଅଲଗା ଲଗିନ୍ ତାଙ୍କୁ କରବାକେ ପଡ଼ବା। କେନ୍ତା କରବା ଏଟା ବତେଇଦେମି। ଏଇଟା ହେଲା। ତାପରେ ଇନୁ ଦେଖୁନ୍, ଏଇଟା ଆମର ମେନ୍ ମଫତଲାଲର ପେଜ ଆସିଗଲା। ଆପଣଙ୍କୁ କଣ୍ଟେଣ୍ଟ ଫଣ୍ଟେଣ୍ଟ ସବୁ ଲୋଡ ଇନୁ ଆସବା।
କିଏ କାଣା ପଢେଇ ଦେଇଥିଲେ
ଦେଖୁନ୍, ଆପଣଙ୍କୁ ନା ଏଇଟା ଆଇଲା ପରେ ଆପଣଙ୍କର ଏମ୍ପ୍ଲୟି ମାନଙ୍କୁ ଆଡ୍ କରବାର ଅଛି, ଯେତେଟା ଟିଚର ଅଛନ୍ ଆପଣଙ୍କର। ଦେଖୁନ୍, ଇନ ଏମ୍ପ୍ଲୟି ମଡ୍ୟୁଲ ଅଛି। ଇ ଏମ୍ପ୍ଲୟିରେ ଆପଣଙ୍କୁ କ୍ଲିକ୍ କରି କରି ଇନୁ ଦେଖୁନ୍, ଗୋଟେ ଆଡ୍ ର ଅପସନ୍ ଆଉছে ଏକ୍ସେଲ ସିଟ୍ ରେ। ଇନୁ ଆପଣ ଏନ୍ତା ପ୍ଲସ୍ କରିବେ। ସାର୍, ଆସୁନ୍, ଆପଣଙ୍କର ଆଡ୍।
ଯାଉନ୍ ଆଡ୍ କରିବେ ନ।
ଏଇଟା ଯେନ୍ ଆଡ୍ ହେବା କି ନି, ଆପଣଙ୍କର ସ୍କୁଲର ସେଥିରେ ପୁରା ସେଟ୍ ହେଇକି ରହିଯିବ।
ସମସ୍ତେ ଯେତେ ଟିଚର ପଢାବେ ସ୍ମାର୍ଟ ବୋର୍ଡ, ସମସ୍ତେ ଆସି ଆଡ୍ କରିବେ ନିଜ ନିଜ ଲେଖା ସଭେ।
ହଁ, ଯେ ଯେ ପଢାବେ।
ଇଏ ଦେବେ।
ଯେ ଯେ ପଢାବେ ଖାଲି।
ଯେ ନେଇ ପଢାବେ
ହଁ।
ହଁ, ତାହେଲେ ଦେଖୁନ୍, ଯଦି ସେ ନାଇଁ ପଢାବାର ଆଉ ଆପଣ ଆଡ୍ କରିକି ରଖିଦେଇଛନ୍, ତାଙ୍କର ଷ୍ଟେଟସ୍ ଆକ୍ଟିଭ ବତାବା। ଲେକିନ୍ ତାଙ୍କୁ କ୍ଲାସ୍ ଯଦି ଆପଣ ଦେଇ ଦେଇଛନ୍ ଆଉ ସେ ନାଇଁ ପଢାବାର, ଛୁଟି ଛୁଟାରେ ପଲେଇଛନ୍ ମାନିନୁ ବେଲେ ତାଙ୍କର ପ୍ରୋଗ୍ରେସରେ ପ୍ରୋବ୍ଲେମ ହେବା। ପରଫର୍ମାନ୍ସ ରିପୋର୍ଟ ଯେନ୍ ବନସି ଲାଷ୍ଟ କେ, ସେଥିରେ ଆପଣଙ୍କର
ନେଟ୍ କନେକ୍ଟ କରିବାକୁ ପଡବା।
ଗୋଟେ ଫିଲ୍ଅପ୍ କରିପାରିବେ, ଅନ୍ୟମାନଙ୍କର
କେନେ କର,
ହଁ, ଆପଣ
ତାଙ୍କର ମୋବାଇଲ।
କେନେ କର।
ଅନଆକ୍ଟିଭ ଅଛି, ଅନଆକ୍ଟିଭ କରି ଛାଡ଼ିବେ।
ଦେଖୁନ୍ ସାର୍, ଯେନ୍ତା ଫିଲ୍ଅପ୍ କରୁଛନ୍ କି ନି, ଆପଣ ଏନ୍ତା ଫିଲ୍ଅପ୍ କରିବେ ନିଜ। ଯେନ୍ ଆପଣଙ୍କର ରେଡ୍ ମାର୍କ ଅଛି କି ନି, ରେଡ୍ ମାର୍କ ବାଲା ସବୁ ଇମ୍ପୋର୍ଟାଣ୍ଟ ଫିଲ୍ଡ ବେଲେ ଆପଣଙ୍କୁ ମ୍ୟାଣ୍ଡେଟୋରି ହେଟା କରବାର୍ କେ ପଡବା।
ନେଟ୍ ସବୁବେଳେ
ଯାଡ଼ା।
ଶୁଣୁନ୍, ଶୁଣୁନ୍, ଇଆଡ଼େ ପଛେ ଡିସ୍କସନ କରବେ।
ସାର୍ ମାନେ ଶୁଣୁନ୍ ଟିକେ।
ଶୁଣୁନ୍, ଶୁଣୁନ୍, ଇଆଡ଼େ ପଛେ ଡିସ୍କସନ କରବେ। ଦେଖୁନ୍, ଏଇଟା ଯେ ରେଡ୍ ମାର୍କ କରା ହେଇଛି କି ନି, ଷ୍ଟାର ମାର୍କ, ହେ ସବୁ ମ୍ୟାଣ୍ଡେଟୋରି ଫିଲ୍ଡ ବେଲେ ଆପଣଙ୍କୁ ଏଟା ଦେବାର କେ ହିଁ ପଡବା। ନାଇଁ ଦେଲେ ଆପଣ ଆଗକେ ବଢି ନା ପାରନ୍, ସେଭ୍ ନାଇଁ କରିପାରନ୍। ଆଉ ବାକିଟା ନାଇଁ ଦେଲେ ଚଲବା। ପରେ ଆପଣ ଯଦି ଦେବା ଲାଗି ଚାହୁଁଛନ୍, ଯେନ୍ତା ଫୋନ ନମ୍ବର କାଁ କାଁ, employee code, gender, date of birth, ଆପଣ ପଛେ ଏଡିଟ୍ କରିପାରିବେ। କେନ୍ତା କରିବେ ସେଟା ବି ଏଛେନ୍ ଦେଖେଇଦେବେ।
ମ୍ୟାମ୍, ମୋର ରହିଲା ବର୍ଷେ 7 ମାସ। ଏ ସବୁ ଶିଖିଲା ବେଲକେ।
ବର୍ଷେ 7 ମାସ ଆର ବର୍ଷ ପଲେଇ ହେବା ଆପଣଙ୍କର।
ନାଇଁ, ବର୍ଷେ 7 ମାସ ଶିଖିଲା ବେଲକେ ନାଇଁ, ମୁଇଁ ରିଟାୟାର୍ଡ ହେଇକରି ଫେର ହେଇଯିବି।
ଏଇଟା ବର୍ତ୍ତମାନ ଟିଚର।
ହଁ, ଟିଚର, ଆପଣ ଟିଚର।
ହଁ, ଏତିକି ଏତିକି ରହ।
ହେଲେ ଆଉ ଟେନସନ ନାଇଁ ନଉନ୍ ସାର୍।
ଟେନସନ୍ ନାଇଁ ନା।
ମୋଟେ ନାଇଁ, ମୋଟେ ନାଇଁ।
ହଁ।
କାନ୍ଦନା ଆରମ୍ଭ ହେବା ବୋଲିକିରି ପଛେ ଦେଇଯିବି।
କେନ୍ ଡେଟ୍ ଏଟା? କେନ୍ ଡେଟ୍ ଆଜ୍ଞା?
ଯେ ରିଟାୟାର୍ଡ ହେଇଛନ୍
Date of birth?
Date of
ତାଙ୍କର ଟେନସନ free Hai. Tension free, ଯେନ୍ ରିଟାୟାର୍ଡ ହେଇଯିବେ ଜଲ୍ଦି।
ଏମ୍ପ୍ଲୟି କୋଡ୍ ନା ଓସେପା ଆଡୁ ଆପଣଙ୍କୁ ମିଲିଥିବା। ଯଦି ମିଲିଛେ ବେଲେ ଦେବେ, ଫୋନ୍ ନାଇଁ ନା ବେଲେ ଛାଡ଼ିଦେବେ, ପଛେ ଏଡିଟ୍ କରିଦେବେ, submit କରିଦେବେ।
Mandatory mandatory ନାଇଁ ତ
ସୋର ନାଇଁ ନା ମ୍ୟାଡ଼ାମ।
Server not found.
Server not found ଗଲା।
ଏଟା ଅଛି, ସିଷ୍ଟମ ଅଛି, ଆକ୍ଟିଭ ଅନଆକ୍ଟିଭ ଅଛି।
ଆଜ୍ଞା ଗୀତା ମ୍ୟାଡ଼ାମ, ଗୀତା ମ୍ୟାଡ଼ାମ, ଆମରଟା ଗାଁ ସବକରଟା ଏନରୋଲ କର।
ନାଇଁ ଆସେ, ସେନେ ଅନଆକ୍ଟିଭ କରବା। ଯେନ ସେ ଆବସେଣ୍ଟ ରହିଥିବେ ତାଙ୍କର ମୋବାଇଲ
ହଁ।
ସବକରଟା କରିଦେଲେ କିଏ ପଢଉଛି ନା ପଢୁଛେ ଜଣା ପଡବା।
Madam one.
Password
ଆପଣ ପିଲାମାନେ।
ସବେ ଜାନବା ନିହାତି ଦରକାର ଆଜ୍ଞା। ଆବସେଣ୍ଟ ପ୍ରେଜେଣ୍ଟ ବୋଲେ କାମ ଦେବା, ସବେ ଜାନବା ନିହାତି ଦରକାର। ସତେ ଆଜ୍ଞା। ତାହେଲେ କିଏ ଆଡମିସନ ନାଇଁ କରେ କେନ୍ତା ହେବା?
ଆପଣ ସ୍କୁଲ ଆଗ ବନ୍ଦ ହେବା,
ହଁ, ଭଲ ନା ବୋଲେ ମୋର ଆବସେଣ୍ଟ ବୋଲେ ଆପଣ ଆଜ୍ଞା ମୋର ପଢେଇ ଲାଗବେ ବୋଲେ ସିନା ସେ ପଢାଲା ବୋଲି ଜଣା ପଡବା।
ବୋଲେ ଆପଣଙ୍କ ସ୍କୁଲଟା ବନ୍ଦ ହେବା, ଆପଣ ସେଠିକି ଜଣ ଚାହିଁବେ।
ହେବା ବୋଲେ ସମସ୍ତଙ୍କୁ ଏଡମିସନ ପଢା।
ଛଅଟା ଆପଣ ଆଜି ପଢା ହେଇଛି କି ଆପଣ ଖାଲି
କରିଦେବି। ଆପଣଙ୍କୁ ସର୍ଚ୍ଚ ଅପସନରେ ଯଦି କ୍ଲିକ୍ କରମି ଆଜ୍ଞା, ଇନୁ ସର୍ଚ୍ଚ ଅପସନରେ ମୁଇଁ କ୍ଲିକ୍ କରମି କି ଏଛେନ୍ ମୋର ଯେତେ ଏମ୍ପ୍ଲୟିର ଲିଷ୍ଟ ଏଡ୍ ମାନେ ହେଇଥିବା ସବକେ ନା ବାହାରିଥିବା। ଇନୁ ଦେଖନ୍ତୁ, ସାର୍ଙ୍କର ଆସିଗଲା।
ହଁ।
ଏଇଟା ହେଲା,
ଟିଚର।
ଏଇଟା ଯେନ୍ ଅଛି କି ଆପଣଙ୍କର ଇମେଲ, ଇ ଇମେଲଟା ଆପଣଙ୍କର ଲଗିନ୍ ଆଇଡି ଅଛି ଟିଚର ଲାଗି। ଯେନ୍ତା ଆପଣଙ୍କର ସ୍କୁଲର ଅଫିସିଆଲ ଇମେଲ ଆଇଡି ହେଟା ଲଗିନ୍, ପ୍ରିନ୍ସିପାଲର ଲଗିନ୍ ଲାଗି ହେ, ସେନ୍ତା ଆପଣଙ୍କର ଟିଚର ମାନଙ୍କର ଲାଗି ଆପଣଙ୍କର ଯେନ୍ ଇମେଲ ଆଇଡି ହେ ସେଟା ଆପଣଙ୍କର ଲଗିନ୍ ଆଇଡି ହେ। ଯେତେବେଳେ କରିବେ, ଦେଖୁନ୍, ଏଇଟା ଲଗିନ୍ ଆଇଡି ହେଲା। ଆଉ ଇ ସବୁଥିର କି ନି ରେକର୍ଡ ଏଇଟା ଯେନ୍ ଅଛି ଆମେ ପ୍ରିନ୍ସିପାଲ ଲଗିନ୍ କରିଛା ବୋଲେ ଏଇଟା ଆମର ପ୍ରିନ୍ସିପାଲ ଦେଖିପାରିବେ, ଖାଲି ଟିଚର ମାନେ ଦେଖିପାରିବେ। ଏଇଟା ପ୍ରିନ୍ସିପାଲ ଲାଗି ଟିକେ ବେଲେ ଏଥିରେ ଆପଣ କି ନି ଯେନ୍ ଟିଚର ମାନେ ଅଛନ୍ ଇନୁ ତାଙ୍କର ଆଇଡି ମାନେ ଏଇଟା ଅଛି। ପାସୱାର୍ଡ କେନ୍ତା ଜାନବେ ଲଗିନ୍ କଲା ବେଲେ? ଆପଣଙ୍କର ପାସୱାର୍ଡ ତ ଅଲଗା ହବା ନା, ସ୍କୁଲର ଗୋଟେ ହେଲା, ଆପଣଙ୍କର ଅଲଗା ହବା, କେନ୍ତା ଜାନବେ? ଇନୁ ଦେଖୁନ୍, ରିସେଟ୍ ପାସୱାର୍ଡର ଅପସନ୍ ଅଛି। ଇନୁ କ୍ଲିକ୍ କରି କରି ଆପଣ ଇନୁ ସର୍ଚ୍ଚରେ କ୍ଲିକ୍ କରିବେ।
ମେଲ୍ ଆଇଡି
ସର୍ଚ୍ଚରେ କ୍ଲିକ୍ କଲେ କି ନି ଦେଖୁନ୍, ଏଇଟା ଆପଣଙ୍କର
ଫ୍ୟାମିଲି କରି ଫ୍ୟାମିଲି।
ପାସୱାର୍ଡ ପାସୱାର୍ଡ।
ନାଁ, ଆପଣଙ୍କର ପାସୱାର୍ଡ ଆସିଯାଇଛି। ଲେଖି ଦେଇଥାନ୍ ଏଇଟା ଗୋଟେ, ଯେନ୍ତା ଲେଖା ହେଇଛି ସେନ୍ତା ଲେଖିଦଉ। ଆଗକେ ଲଗିନ୍ କେନ୍ତା କରିବେ, ଆପଣ କେନ୍ତା ଚେଞ୍ଜ କରିବେ?
ଏଇଟା ଏଡିଟ୍ କରିପାରିବେ ତ?
ହଁ, ଏଇଟା ଚେଞ୍ଜ କରିବେ। ଏଇଟା ବି ଚେଞ୍ଜ କରବା ଲାଗି ଆପଣଙ୍କୁ ଇ ପାସୱାର୍ଡ କେ ଲେଖି ଦଉ। ଆଚ୍ଛା, ଏଇଟା ଯେନ୍ ଅଛି କି ନି, ପହଲା ଥର ଯେତେବେଳେ ଆପଣ ଟିଚର ମାନଙ୍କୁ ଆଡ୍ କରୁଛନ୍ କି ନି, ଏଚଏମ୍ ଲଗିନ୍ କରି କରି ଟିଚର ମାନଙ୍କୁ ଆଗ ଆଡ୍ କରିଦେବେ। ତାଙ୍କର ଇମେଲ ତ ସେମାନେ ଜାଣିଥିବେ, ପାସୱାର୍ଡ ମାନେ ଖାଲି ତାଙ୍କୁ ଲେଖିଦେବାର ଲାଗି କହିବେ।
ତାପରେ ଚେଞ୍ଜ କରିବେ।
ହଁ, ତାପରେ କେନ୍ତା ଚେଞ୍ଜ କରିବେ ସେଟା ବତେଇଦେବେ।
ଚେଞ୍ଜ।
ପାସୱାର୍ଡ କାଁ ଦେବେ ଆଜ୍ଞା?
ବାରିକ
ବାରିକ@90।
1909।
ହେଲା।
ସୁନା ଲେଖବା ତ ଆମେ କେତେ ଦୂର
ହଁ, ପୁରା ଆକ୍ଟିଭଲି ଆମେ ଯେନ୍ଟା ପଢଉଛୁ
ନାଇଁ, ସୁନା ଲେଖବା ତ ଆମେ କେତେ ଦୂର ମାନେ ଆମର
ଲେସନ୍ ପ୍ଲାନ୍ ରଖିଲେ। ଆଜ୍ଞା, କାଁ ରେକର୍ଡିଂ?
ଦେଖୁଥିବେ ମଝି ମଝିରେ, ଯଦି ଇଣ୍ଟରନେଟ ପଳେଇ ଯାଉଛି କି ନି, ଅଟକି ଯାଉଛି ସେଟା।
ଠିକ ଅଛି ତ ଚାଲୁଛି।
ଡାଟା ପଡ଼େ 1.37
ସରିଆ ଆକ୍ଟିଭ କରବା।
କିଏ?
କାଁ ଡାଟା ଭାଇ ଅପଡେଟ୍ କେବେ ହବା?
ଡାଟା ରଖିଛନ୍ତି ସାର୍ ପାଖେ ନେଇ ଯା ସାମ୍ନାରେ ମ୍ୟାଡ଼ାମଙ୍କ କ୍ୟାନସେଲ କରି ସାର୍ ରଖିଛ, ଟିକେ ଡାଟା।